ନଭେମ୍ବର 2 ତାରିଖ ମଙ୍ଗଳବାର ଜିଲ୍ଲା ଆୟୁର୍ବେଦ ଚିକିତ୍ସାଧିକାରୀଙ୍କ କାର୍ଯ୍ୟାଳୟ ପରିସରରେ ଭଗବାନ ଧନ୍ୱନ୍ତରୀଙ୍କ ଜୟନ୍ତୀ ଏବଂ ଜାତୀୟ ଆୟୁର୍ବେଦ ଦିବସ କୋଭିଡ କଟକଣା ମଧ୍ୟରେ ପାଳିତ ହୋଇଯାଇଛି। ଏହି ଅବସରରେ ଭଗବାନ ଧନ୍ୱନ୍ତରୀଙ୍କ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଇଥିଲା। ପରେ ଜିଲ୍ଲା ଆୟୁର୍ବେଦ ଚିକିତ୍ସା ଅଧିକାରୀ ଡକ୍ଟର ହରିଶ୍ଚନ୍ଦ୍ର ପାଣିଗ୍ରାହୀ ଅଧ୍ୟକ୍ଷତା ଆୟୋଜିତ ସଭାରେ ଆୟୁର୍ବେଦ ଦିବସ ପାଳନର ମହତ୍ତ୍ୱ ଏବଂ ସୁସ୍ଥ ଜୀବନଯାପନ ପାଇଁ ଆୟୁର୍ବେଦର ପ୍ରୟୋଜନ ସମ୍ପର୍କରେ ବକ୍ତାମାନେ ମତ ଉପସ୍ଥାପନ କରିଥିଲେ। ଡାକ୍ତର ଅନିଲ କୁମାର ଦାସ ବେଦପାଠ କରିଥିଲେ। ଏହି ଅବସରରେ ଉପସ୍ଥିତ ଆୟୁର୍ବେଦବିଦ୍ମାନଙ୍କୁ ଶପଥପାଠ କରାଇଥିଲେ ଉପବିଭାଗୀୟ ଅଧିକାରୀ ହିମାଂଶୁ ଶେଖର ଦାସ। ଏଥିରେ ଅବସରପ୍ରାପ୍ତ ଡାକ୍ତର ସୁଶାନ୍ତ କୁମାର ଶାସ୍ତ୍ରୀଙ୍କୁ ମାନପତ୍ର ଏବଂ ଉପଢୌକନ ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ସଭାରେ ନିମନ୍ତ୍ରିତ ଅତିଥି ଭାବେ ଡାକ୍ତର ସୁରେନ୍ଦ୍ର ମହାରଣା, ଡାକ୍ତର ଅଶୋକ ଦାସ, ଡାକ୍ତର ପ୍ରମୋଦ କୁମାର ରାଉତ, ଡାକ୍ତର ବିଜୟ କୁମାର ପଣ୍ଡା, ଡାକ୍ତର ପ୍ରଭାକର ପଣ୍ଡା, ଡାକ୍ତର ସୁଧାଂଶୁ ଶେଖର ଦାସ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ସଂଘର ସମ୍ପାଦକ ଡାକ୍ତର ଅଜୟ କୁମାର ଷେଣ୍ଢ ସ୍ୱାଗତ ଭାଷଣ ଦେବା ସହ ଆୟୁର୍ବେଦର ଉପାଦେୟତା ଏବଂ ଜାତୀୟ ଆୟୁର୍ବେଦ ଦିବସର ମହତ୍ତ୍ୱ ସମ୍ପର୍କରେ ଉଲ୍ଲେଖ କରିଥିଲେ। ଡାକ୍ତର ଜୟନ୍ତ ପ୍ରଧାନ, ଡାକ୍ତର ସୁଭଦ୍ରା ବେହେରା, ଡାକ୍ତର ଦିଲୀପ କୁମାର ନନ୍ଦ, ଡାକ୍ତର ଏସ୍.ଏମ୍. ଅଲ୍ଲୀ ପ୍ରମୁଖ ଉଦ୍ବୋଧନ ଦେଇଥିଲେ। ଶେଷରେ ଡାକ୍ତର ସୀତାଂଶୁ ଶେଖର ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ।